ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହା ବାର୍ଷିକ ରାଶିଫଳ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ନିଜ ସ୍ୱଇଚ୍ଛାରେ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମକୁ ଉତ୍ସାହ ପ୍ରଦାନ କରିବ। ଆହୁରି ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ମଧ୍ୟରୁ ଯଦି କିଏ ନିଜର ଜାତକ ବା ଜନ୍ମଗୋଷ୍ଠୀ ପ୍ରସ୍ତୁତ କରିବାକୁ ଚାହାନ୍ତି କିମ୍ବା ନିଜର ମେଳକ କରିବାକୁ ଚାହାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ନିଜର ଜନ୍ମ ସମୟ, ସ୍ଥାନ ଆଉ ତାରିଖ ଲେଖି ଜଣାନ୍ତୁ। ଆମେ ଖୁବ୍ କମ୍ ବା ସ୍ୱଳ୍ପ ମୂଲ୍ୟରେ ଆପଣଙ୍କୁ ଯଥାଶୀଘ୍ର ତାହା ପ୍ରସ୍ତୁତ କରି ଆପଣଙ୍କୁ ପ୍ରେରଣ କରିବୁ।
ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ବିଶେଷତଃ ଆପଣଙ୍କର ନାମର ମୂଳ ଅକ୍ଷର ମା, ମି, ମୁ, ମେ ହୋଇଥିଲେ ତାହା ମଘା ନକ୍ଷତ୍ର ବା ମଘା ସିଂହ। ମୋ, ଟା, ଟି, ଟୁ ହୋଇଥିଲେ ତାହା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବା ପୂର୍ବ ଫାଲ୍ଗୁନୀ ସିଂହ। ଆଉ ଟେ ହୋଇଥିଲେ ତାହା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବା ଉତ୍ତରା ଫାଲ୍ଗୁନୀ ସିଂହ ରାଶି ନାମରେ ଜଣାଶୁଣା। ତେଣୁ ଆପଣଙ୍କର ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ। ଆଉ ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ୍ୟ, ଶୁଭ ବାର ସୋମବାର, ବୁଧବାର ଓ ରବିବାର ଓ ଗୁରୁବାର। ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ଶ୍ରୀରାମ ଆଉ ସୂର୍ଯ୍ୟ। ଆପଣଙ୍କର ଘାତବାର ହେଲା ଶନିବାର। ଆଉ ଆପଣଙ୍କର ଘାତ ତିଥି ହେଉଛି ଜୟା ବା ତୃତୀୟା, ଅଷ୍ଟମୀ ଆଉ ତ୍ରୟୋଦଶୀ। ଘାତ ନକ୍ଷତ୍ର ହେଲା ମୂଳା, ଆଉ ଘାତଚନ୍ଦ୍ର ମକର ଚନ୍ଦ୍ର, ଆଉ ଘାତ ଲଗ୍ନ ମକର ଲଗ୍ନ। ଆପଣଙ୍କର ବ୍ୟକ୍ତିତ୍ୱ ଯଦି ଜାଣିବାକୁ ଚାହିଁବା, ତେବେ ଆପଣ ହେଉଛନ୍ତି ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, କିଛିଟା ଭାବୁକ ଏବଂ କଳ୍ପନାଶୀଳ, ଆଉ ବିଶେଷ ଭାବରେ କୁଶଳ ପ୍ରବନ୍ଧକ, କିନ୍ତୁ ସଚୋଟ ଓ କ୍ଷମାଶୀଳ, ନୂତନ ଯୋଜନାରେ ସବୁବେଳେ ସଫଳତା ପାଇଁ ତତ୍ପର, ଅତ୍ୟନ୍ତ ଚତୁର ବା ବୁଦ୍ଧିମାନ, କୁଶଳ ବ୍ୟବସାୟୀ, ତେଜସ୍ୱୀ ଆପଣଙ୍କର ଚରିତ୍ର, ମାତୃଭକ୍ତ, ଉଦାର, କୃତଜ୍ଞ ଆଉ ଦୟାଳୁ ଓ ଧୈର୍ଯ୍ୟ ଏବଂ ସାହସୀ ବା କ୍ରୋଧଯୁକ୍ତ ଟିକେ। ଆପଣ ସାଧାରଣରେ ଟିକେ କ୍ରୋଧଯୁକ୍ତ କିନ୍ତୁ ପରୋପକାରୀ, ଜିଦଖୋର, ଦାମ୍ଭିକ ଆଉ ସଦା କର୍ମ ତତ୍ପର ଆଉ କ୍ଷଣକୋପୀ ହେଲେ ମଧ୍ୟ ଆପଣ ଅତ୍ୟନ୍ତ ଦୟାବାନ। 2022 ମସିହା ବର୍ଷ ଆରମ୍ଭରୁ ଧନୁରାଶିରେ ରବି, ଶୁକ୍ର, ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି, ବୁଧ, କୁମ୍ଭରେ ଗୁରୁ ଆଉ ବୃଷରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର 2022 ମସିହା ରେ ଧନୁରାଶିରେ ଯେହେତୁ ରବି, ଶୁକ୍ର, ଆଉ ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ଆଉ ମକରରେ ଶନି, ବୁଧ, କୁମ୍ଭରେ ଗୁରୁ ଆଉ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଯେହେତୁ ଆରମ୍ଭ ହେଉଛି, ଗୁରୁ 2022 ମସିହା ଏପ୍ରିଲ ମାସ 13 ତାରିଖରେ ମୀନରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ଏବଂ 2022 ମସିହା ଅପ୍ରିଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ ଓ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ମାର୍ଚ୍ଚ 17 ତାରିଖରେ ମେଷ ରାଶିକୁ ଓ କେତୁ ତୁଳା ରାଶିକୁ ବକ୍ର ସଞ୍ଚାର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଶେଷ ଭାବରେ ସିଂହ ରାଶି ଜାତକମାନଙ୍କ ପାଇଁ 2022 ମସିହାରେ ଉତ୍ତମ ଫଳ ପ୍ରାପ୍ତି ଯୋଗ ରହିଛି। ବିଶେଷ ଭାବରେ ଗୃହରେ ଆପଣଙ୍କର ସମସ୍ତ ସଦସ୍ୟଙ୍କ ଧ୍ୟାନ ରଖିଲେ ଆପଣଙ୍କର ପରିବେଶ ବା ପାରିବାରିକ ସ୍ଥିତି ସକାରାତ୍ମକ ପରିବେଶ ମଧ୍ୟରେ ଗତି କରିବ। ପରିବାରରେ କୌଣସି ସଦସ୍ୟଙ୍କ ନୂତନ କର୍ମ ନିଯୁକ୍ତି ହେବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ପରୀକ୍ଷା ଦେଲେ ଉତ୍ତୀର୍ଣ୍ଣ ହେବାର ମଧ୍ୟ ଯୋଗ ଅଛି। ଆଉ ବିଶେଷ ଭାବରେ ଆପଣ ପରିବାର, ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତି ହେବେ। ଆଉ ଆର୍ଥିକ, କ୍ୟାରିୟର, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତ ହେବ। ଧନ ସମ୍ବନ୍ଧୀୟ ମାମଲାରେ ବୁଦ୍ଧି ଓ ବିବେକ ଦ୍ୱାରା ବିଚାର କଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଆପଣଙ୍କର ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସରେ ମନ ଭରପୁର ରହିବ ଏ ବର୍ଷ। ବିଶେଷ ଭାବରେ ଆପଣଙ୍କର ଚିତ୍ତ ପ୍ରସନ୍ନ ଯୋଗେ ପ୍ରାୟତଃ କାର୍ଯ୍ୟସିଦ୍ଧି ହେବାର ଯୋଗ ଦେଖାଯାଏ। କିନ୍ତୁ ରାଜକୀୟ ମାମଲାରେ ଆପଣଙ୍କର ଯାହା ସବୁ ସମସ୍ୟା ରହିଆସିଛି, ତାହା କିଛି ଦୂର ହୋଇ ଆପଣଙ୍କର ଉଚ୍ଚ ଆଶାରେ ତାହା ଆଗେଇବ ଏବଂ ଭବିଷ୍ୟତରେ ମିଳିବାକୁ ଥିବା ସମ୍ପତ୍ତି, ମାନେ ସମ୍ପତ୍ତି ବା ଧନ ସମ୍ପତ୍ତି ସମ୍ବନ୍ଧୀୟ ମାମଲାର ଆପଣଙ୍କର ସୁସମାଧାନ ହେବ ଯୋଗ ଅଛି। ଆଉ ଭାଇ ଭଉଣୀମାନଙ୍କ ସହ ଆପଣଙ୍କର ଯାହା ମନୋମାଳିନ୍ୟ ଥିବ, ତାହା ମଧ୍ୟ ଦୂର ହେବାକୁ ଆଶା ଅଛି। ଆଶା କରୁଥିବା ଖବର ପାଇ ଆପଣ ମନ ଭିତରେ ଖୁସି ଅନୁଭବ କରିବେ। ପଡ଼ୋଶୀ ବା ଆପଣଙ୍କର ସହକୁଟୁମ୍ବଙ୍କର ସହିତ ମାନମନାନ୍ତର ଥିଲେ ତାହା ମଧ୍ୟ ମେଣ୍ଟିଯିବାର ସମ୍ଭାବନା ଅଛି। ସନ୍ତାନଙ୍କର ଆପଣଙ୍କର ଯାହା କୌଣସି ସନ୍ତାନ ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ କାମ ଯଥା ବିବାହ, ଚାକିରି ଆଦି ତାହା ସମ୍ପୂର୍ଣ୍ଣ ହେବାର ଦେଖାଯାଏ। ଜୀବନସାଥୀଙ୍କ ସହ ଆପଣଙ୍କର ସୁଖ ଶାନ୍ତିରେ ସମୟ ବିତେଇବେ। ଶାରୀରିକ କ୍ଷେତ୍ରରେ ଆପଣଙ୍କର ବିଶେଷ ଉନ୍ନତି ରହିବ। ଆଉ ବୃତ୍ତିଗତ କର୍ମକୁ ଆପଣ ଅଧିକ ଗୁରୁତ୍ୱ ଦେଇ ତା ଆପଣ ଚାକିରି କ୍ଷେତ୍ରରେ କିଛି ଉନ୍ନତି କରିପାରିବାର ସଂକେତ ଦେଖାଯାଏ। କର୍ମକ୍ଷେତ୍ରରେ ସୁଖ ସୌଭାଗ୍ୟ ତଥା ଯଶ ପ୍ରସିଦ୍ଧି ଆଶା କରି ହେବ ଓ କର୍ମକ୍ଷେତ୍ରରେ ପ୍ରମୋସନ ପାଇବା ଫଳରେ ଆପଣଙ୍କର ଜୀବନରେ କିଛି ନୂତନ ପରିବର୍ତ୍ତନ ଆସିବ। ବରିଷ୍ଠ କର୍ମଚାରୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପିତ ହୋଇ କର୍ମକ୍ଷେତ୍ରରେ ଶାନ୍ତି ମିଳିବା ସହିତ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ଶିକ୍ଷାରେ ଭଲ ପରିଣାମ ପ୍ରାପ୍ତି ହେବେ, କିନ୍ତୁ ଶିକ୍ଷା ପ୍ରତି ସେମାନଙ୍କୁ ମାନେ ସଜାଗ ରହିବାକୁ ହେବ ବା ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ ଏ ବର୍ଷ ସକାରାତ୍ମକ ପରିଣାମ ପାଇବାର ସମ୍ଭାବନା ଅଛି। ବୁଦ୍ଧିଜୀବୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବୃଦ୍ଧି ହେବ ବା ସମ୍ପର୍କ ମଜବୁତ କରିବାରେ ଆପଣ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେବା ସହିତ ବିଶେଷ ବ୍ୟକ୍ତିବିଶେଷ ବା କୌଣସି ବିଶିଷ୍ଟ ରାଜନେତାଙ୍କ ପରାମର୍ଶରେ ଆପଣ ନିର୍ବାଚନ ସୁଯୋଗ ମଧ୍ୟ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରବୃତ୍ତି ଜାଗ୍ରତ ହେବା ସହ ଆପଣଙ୍କର ଲକ୍ଷ୍ୟରେ ବା ଫଳରେ ଲକ୍ଷ୍ୟ ସିଦ୍ଧି ହେବ। ବାଦ ବିବାଦ, ମାଲି ମୋକଦ୍ଦମା, ଖେଳକୁଦ, ପ୍ରତିଯୋଗିତା ଆଦି ପରୀକ୍ଷା ବା ସାକ୍ଷାତକାରରେ ଆପଣଙ୍କୁ କୃତକାର୍ଯ୍ୟ ହେବାର ଯୋଗ ରହିଅଛି। ବ୍ୟବସାୟରେ ଆପଣ ନୂତନ ପ୍ରେରଣା ବା ଆର୍ଥିକ ସହାୟତା ଉଚିତ ଲାଭପ୍ରାପ୍ତ ହେବା ସହ କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ଲକ୍ଷ୍ୟ ପ୍ରତି ଆପଣ ଯଥାର୍ଥବାଦୀ ହୋଇ ଶତ୍ରୁଙ୍କ ସହିତ ମୁକାବିଲା ମଧ୍ୟ କରିପାରିବାର ଶକ୍ତି ପ୍ରାପ୍ତି ହେବେ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାରେ ବୃଦ୍ଧି ହେବ। ଆର୍ଥିକ ମାମଲା ସୁଧୁରି ଯାଇ ଆପଣଙ୍କର ଋଣ ଭରଣା ଯୋଜନା କରିଲେ ତାହା ସଫଳତା ହେବ ବା ସଫଳତା ମିଳିବ। ଆପଣ ନିଜର ଆତ୍ମୀୟ ଲୋକଙ୍କ ପ୍ରୋତ୍ସାହନ ପାଇ ଆପଣ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ବା ପ୍ରାପ୍ତି ହେବ ଆଉ ନିଜର ରଚନାତ୍ମକତା ଚରମ ହେବ ତଥା ଲୋକଙ୍କୁ ନିଜର କରିପାରିବେ। ମାର୍ଚ୍ଚ 17 ତାରିଖରେ ରାହୁ ମେଷ ରାଶିରେ ଆଉ କେତୁ ତୁଳା ରାଶିରେ ପ୍ରବେଶ ଯେହେତୁ କରିବେ, ଏପ୍ରିଲ ମାସର ପରଠାରୁ ଗୁରୁ ଅଷ୍ଟମ ଭାବରେ ରହିବେ ଓ ଶନି ସପ୍ତାହ ଆରମ୍ଭ ହେବ, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଆପଣ ରଖିବାକୁ ଜରୁରୀ ହେବ, କାରଣ ଶାରୀରିକ ସମସ୍ୟା କିଛି ଦେଖାଯିବାର ସମ୍ଭାବନା ରହିଅଛି। ଶତ୍ରୁଙ୍କ ଠାରୁ ଆପଣ ଦୂରେଇ ନ ରହିଲେ ମନସ୍ତାପ ଆପଣଙ୍କର ବଢ଼ିଯିବାର ସମ୍ଭାବନା ଅଛି। ନିଜର କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ, କାରଣ କିଛି ସମୟ ପାଇଁ ନିଜର ଧ୍ୟାନ ଭ୍ରମିତ ହୋଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ମାନସିକ ଚିନ୍ତା ବୃଦ୍ଧି ହେବ। ପରିବାରରେ କିମ୍ବା କୁଟୁମ୍ବରେ ଶୁଭ କାର୍ଯ୍ୟର ଦାୟିତ୍ୱ ନେଇ ଧାଁ ଦୌଡ଼ କରିବାକୁ ପଡ଼ିପାରେ ବା ସେଥିପାଇଁ ଆପଣ କିଛି ଫଳ କଷ୍ଟର ଫଳ ସ୍ୱୀକାର କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ କିଛି ହଳଦୀ ପାଣି ଦିଅନ୍ତୁ କିମ୍ବା ପାଣିରେ କିଛି ଫିଟିକିରି ପକାଇ ତାହାକୁ ଘରକୁ ପୋଛନ୍ତୁ। ଆଉ ବିଶେଷ ଭାବରେ ନିଜର ଗୁରୁଜନ ଯଥା ବା ମାତୃପିତୃ ବା ଗୁରୁଙ୍କୁ ପ୍ରଣାମ କରି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ବା ତାଙ୍କର ମତାମତ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖନ୍ତୁ, ଏ ବର୍ଷଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏ ବର୍ଷରେ ନୂତନ ଆଶା ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ ହେବ ଆଉ ଆପଣ ଯାହା ଲକ୍ଷ୍ୟ ରଖିଥିବେ ତାହା ନିଶ୍ଚିତ ସିଦ୍ଧ ପାଇବେ। ଏ ଥିଲା ଏ ବର୍ଷର ବାର୍ଷିକ ରାଶିଫଳ। ଜୟ ଜଗନ୍ନାଥ।